ମହାବୀର ଏକ୍ସପ୍ରେସ୍। ଆପଣ ଭାବୁଥିବେ ଆମେ କେଉଁଠୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରେନ୍ର ଯାତ୍ରା ପାଇଁ ଆମେ ଆପଣଙ୍କୁ ମହାବୀର ଏକ୍ସପ୍ରେସ୍ ଦେଖାଉଛୁ। ଏ ଏକ୍ସପ୍ରେସ୍ ଏମିତି ଏକ ଏକ୍ସପ୍ରେସ୍ ଯିଏ ଗଡ଼ିବନି, କିନ୍ତୁ ଆପଣ ଯେତେବେଳେ ଚାହିଁବେ ଏଇଠି ଦେଖିପାରିବେ। ଏବଂ ଆପଣ ଯଦି ଦେଖିବେ ଯେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବା ପାଇଁ, ଦୂରରୁ ଯିଏ ଦେଖିବ ତାକୁ ଭ୍ରମିତ କରିବ ଗୋଟେ ଟ୍ରେନ୍ର ଡବା ପରି ଏବଂ ଯାତ୍ରୀମାନେ ଯିବା ଆସିବା କରିବେ ବୋଲି। କିନ୍ତୁ ଇଏ ସେ ଡବା ନୁହେଁ, କାହିଁକି ନା ଇଏ ହେଉଛି ଏମିତି ଏକ ଟ୍ରେନ୍ ଡବା ଯେଉଁଠି ଛୋଟ ଛୋଟ ପିଲାମାନେ ନିଜର ଭବିଷ୍ୟତ ଗଢ଼ିବା ସହ ନିଜର ଭବିଷ୍ୟତକୁ କେମିତି ଉଜ୍ଜଳ କରିବେ ଏବଂ ରଙ୍ଗ ତୁଳିର ଖେଳକୁ କେମିତି ଆଗେଇବେ ସେ ନେଇ ଚେଷ୍ଟା କରୁଛନ୍ତି। ଏବଂ ଇଏ ସୂଚନା ମୁତାବକ ଇଏ ଗୋଟେ ସ୍କୁଲ ଥିଲା, 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ଯେଉଁ ରହିଛନ୍ତି ନୀଳକଣ୍ଠେଶ୍ଵର ମୁଣ୍ଡାସାହିର ଲୋକମାନେ ତାକୁ ପୁଣି ଥରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ପିଲାମାନେ ଯେଉଁ ବସ୍ତିର ପିଲାମାନେ କେମିତି ଆଗକୁ ଆସିବେ ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଏବଂ ଯେଉଁ ଏଇ ପରିତ୍ୟକ୍ତ ଘରକୁ କଲର୍ ଦେବା ସହ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ରେଳ ଡବାର ଚିତ୍ର ଅଙ୍କନ କରୁଛନ୍ତି। ଏବଂ ଖାଲି ସେମାନେ ନୁହେଁ, ଦେଖିବା ପାଇଁ ଚାହିଁବି Odisha Art and Craft Foundation ମଧ୍ୟ ଏଥିରେ ତାଙ୍କୁ ସହଯୋଗ କରିଛି, କାହିଁକି ନା ଯେଉଁ ମୁଣ୍ଡାସାହିର ଲୋକମାନେ ଅଛନ୍ତି ସେମାନେ ସାହାଯ୍ୟ କରିବା ସହିତ ଯେ ପିଲାମାନଙ୍କୁ ସେମାନେ ମଧ୍ୟ ଏ ମାଧ୍ୟମରେ ଗୋଟେ ଟ୍ରେନ୍ ଡବା ମାଧ୍ୟମରେ ପିଲାଙ୍କୁ ଆକୃଷ୍ଟ କରିବେ ଏବଂ ସେମାନଙ୍କୁ ଆର୍ଟ ଆଣ୍ଡ କ୍ରାଫ୍ଟ ମାନେ କଳା ଆଉ ଯେଉଁ ରହିଛି ଆମର ଚିତ୍ର ଅଙ୍କନ ତାଙ୍କୁ ଶିଖାଇବେ ଏବଂ ସେମାନେ ଭବିଷ୍ୟତ ରୋଜଗାରକ୍ଷମ ହୋଇପାରିବେ। ଏବଂ ଯଦି ଆଉ ଗୋଟେ କଥା କହିବା, ମହାବୀର ଏକ୍ସପ୍ରେସ୍ ଲେଖା ହେବା ସହ ତା ତଳେ ଲେଖା ହେଇଛି M2, ଆଉ ଅନ୍ୟ ଜାଗାରେ M1, ମାନେ ବଗି ହିସାବରେ ଯେମିତି ଟ୍ରେନ୍ରେ S1 S2 କି D1 D2 ଥାଏ, ସେମିତି ନାମରେ ନାମିତ କରାଯାଉଛି। ଏବଂ ପିଲାମାନେ ଆସିବେ, ରୁମ୍ରେ ବସିବେ। ଏବଂ ଇଏ ଯେଉଁ ଡୋର୍ ଦେଖୁଛନ୍ତି, ଆପଣଙ୍କୁ ଲାଗିବ ଯେ ଇଏ ଗୋଟେ ଟ୍ରେନ୍ର ଡବାର ଯେଉଁ ଡୋର୍, ଏବଂ ଆପଣ ତାକୁ ଖୋଲିବେ, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଏ ଯେଉଁ ରହିଛି ଡୋର୍ଟି ପୁରା ରହିଛି ଟ୍ରେନ୍ରେ ଡବାର ଯେଉଁ ଗେଟ୍ ପରି, ଯେଉଁଠି ଆମେ ଉଠୁ ଆଉ ଓହ୍ଲାଉ। ଏବଂ ଭିତର ଖୋଲିବା ମାତ୍ରେ ଦେଖିବେ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିବା ସହ ସେମାନଙ୍କ ଠାରେ ଆର୍ଟ ଆଣ୍ଡ କ୍ରାଫ୍ଟ ବିଷୟରେ ଶିଖାଯାଉଛି। ଏବଂ ଆମ ସହ ଅଛନ୍ତି ଯେଉଁମାନେ ଆରମ୍ଭ କରୁଛନ୍ତି, ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଯେ କୁନି କୁନି ପିଲା ବସ୍ତିର ପିଲାମାନଙ୍କୁ କେମିତି ସ୍କୁଲ ପ୍ରତି ଆକର୍ଷଣ କରିବେ, କାହିଁକି ନା ବସ୍ତିର ପିଲାମାନେ ଯେଉଁ ରହିଛନ୍ତି ସେମାନଙ୍କ ପାଖରେ ପାଠ ପଢ଼ିବାର ସେତିକି ସୁଯୋଗ ମିଳୁନି ଏବଂ ସେମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ଆମ ସହ ଅଛନ୍ତି ସାର୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗୋଟେ ଆପଣମାନେ ଆରମ୍ଭ କରୁଛନ୍ତି ଯେ ଏ ଚିନ୍ତାଧାରା କାହିଁକି ସାମ୍ନାକୁ ଆସିଥିଲା?
ଦେଖନ୍ତୁ ଆଜ୍ଞା, ଏ ସ୍କୁଲଟି ଆମର 10 ବର୍ଷ ହେଲା ବନ୍ଦ ହେଇଯାଇଛି। ଏ ଗୋଟେ ମିଶନାରୀ ଆୟୋଜନରେ ଚାଲିଥିଲା। ବର୍ତ୍ତମାନ 10 ବର୍ଷ ବନ୍ଦ ହେଲା ଫଳରେ ଆମର ବସ୍ତିରେ ଥିବା ସବୁ ଛୋଟ ଛୋଟ ପିଲାମାନେ ଇଆଡ଼େ ସିଆଡ଼େ ବୁଲିଲେ, ନିଶା ଖାଇଲେ। ତେଣୁ ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଚାହିଁଲୁ। ତେଣୁ ଆମ ବସ୍ତିରେ ଆମେମାନେ ବସିକି କଥାବାର୍ତ୍ତା ଦେଲୁ। ଇଏ କିଛି ଯୁବଗୋଷ୍ଠୀମାନଙ୍କୁ କଥାବାର୍ତ୍ତା ସହିତ ଆମର ମହାବୀର ଯୁବ ପରିଷଦ ଅଛି, ତାଙ୍କରି ସାହାଯ୍ୟ ଫଳରେ, ସହଯୋଗ ଫଳରେ ଆମେ 2 3ଟି ମାଷ୍ଟର ରଖିଛୁ, ସେମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆମର ଆଧ୍ୟାତ୍ମିକ ବୌଦ୍ଧିକ ବିକାଶ କେମିତି ହେବ, ପିଲାମାନେ କେମିତି ଆମର ମୁଖ୍ୟ ସ୍ରୋତକୁ ଫେରିବେ ବା ପାଠ ପଢ଼ିବେ, ସେ ବିଷୟରେ ଆମେ ଆଲୋଚନା କରି ସେମାନଙ୍କୁ ଶିକ୍ଷାଦାନ କରୁଛୁ। ଆଉ ପ୍ରତ୍ୟେକ ଶନିବାର ରବିବାରେ ଆମେ ଡ୍ରଇଂ ଶିକ୍ଷା, ତାପରେ ଆର୍ଟ ଯେଉଁ ଶିକ୍ଷା ଦିଆହେଉଛି, ଆଉ ଅନ୍ୟ ବାର ଦିନ ଆମେ କ୍ଲାସ୍ରେ ସେମାନଙ୍କୁ ପାଠ ପଢ଼ାଉଛୁ ପିଲାମାନେ। ଏଇସବୁ ଆମେ ତାଙ୍କୁ ପଦକ୍ଷେପ ନେଇଛୁ ଆଜ୍ଞା।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେଉଁ 2 ବର୍ଷ ଧରି କୋଭିଡ଼ ସମୟରେ ପିଲାମାନେ ଘରେ ରହିଲେ, ଛୋଟ ଛୋଟ ପିଲାମାନେ ନିଶାକୁ ଆପଣେଇଲେ ଏବଂ ପରିବାର ଲୋକ ମାନିଲେନି, ତାକୁ ନେଇ ସେମାନେ ଆରମ୍ଭ କରିଥିଲେ ଏ ସ୍ୱତନ୍ତ୍ର ଅଭିଯାନ। ଏବଂ ବିଶେଷ କରି ଯେଉଁ ଏଇ ସ୍କୁଲ ତ କୁହାହେବନି, ଗୋଟେ ରେଳ ଡବାର ସଦୃଶ ଏ ସ୍କୁଲ, ଯେ ଛୋଟ ଛୋଟ ପିଲାମାନେ ଦେଖିବେ ଏବଂ ଆକୃଷ୍ଟ ହେବେ ଏବଂ ଦୈନନ୍ଦିନ ଆସିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଭାଇ ଜଣେ ରଙ୍ଗ ଦେଉଛନ୍ତି। ଭାଇ, ସ୍ୱାଗତଯୋଗ୍ୟ ପଦକ୍ଷେପ, ବସ୍ତିରେ ହେଲେ ବି ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ସାମ୍ନାକୁ ଆସିଥିଲା ଏ ଚିନ୍ତାଧାରା ଯେ ଗୋଟେ ସ୍କୁଲ ଡବା ମାନେ ରେଳ ଡବା ଭଳି କରିକି ସ୍କୁଲକୁ ପିଲାଙ୍କୁ ଆକର୍ଷଣ କରିବା?
ଦେଖନ୍ତୁ, ଆମେ ଭାବିଲୁ ଗୋଟେ ନୂଆ ନୂଆ କିଛି କରିବା। ଆଉ ତାପରେ ଏ ସ୍କୁଲର ଅବସ୍ଥା ଯାହା ଥିଲା, ମାନେ କହିବା ତ ସମ୍ଭବ ନୁହେଁ, ବହୁତ ପରିତ୍ୟକ୍ତ ଅବସ୍ଥାରେ ଥିଲା। ପରିତ୍ୟକ୍ତ ଅବସ୍ଥାରେ ଥିଲା, ଯେହେତୁ କି ସନ୍ଧ୍ୟା ହେଲା ମାନେ ପିଲାମାନେ ଅନ୍ୟମାନେ ଆସି ଏଠି ନିଶା ଫିସା ସେବନ କରୁଥିଲେ। ତାପରେ ଆମ ପିଲାମାନେ ମଧ୍ୟ ବଦମାସି ହେଉଥିଲେ, ଅଭଦ୍ରାମି କରୁଥିଲେ। ତେଣୁକରି ଆମେ ଚିନ୍ତା କଲୁ ଏଇ ଯେଉଁ ପରିତ୍ୟକ୍ତ ସ୍କୁଲକୁ କିଭଳି ଗୋଟେ ନୂଆ ରୂପ ଦେବା। ଅନ୍ୟମାନେ ତ ମାନେ ବହୁତ ପ୍ରକାର ପେଣ୍ଟିଂ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମ ମନକୁ ଆସିଲା ଆମେ ନୂଆ କରିବା, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଅଛି ମହାବୀର ଏକ୍ସପ୍ରେସ୍। ଆମ ମହାବୀର ଯୁବ ସଂଗଠନ ଆଉ ଆମର ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ମିଶିକରି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେଉଁ ଅଛି। ଆଉ ପିଲାମାନଙ୍କୁ ଭଲ ମୁଖ୍ୟ ରାସ୍ତାକୁ, ଭଲ ରାସ୍ତାକୁ ଆଣିବା ପାଇଁ, ଭଲ ପାଠ ପଢ଼ିବେ, ଚିତ୍ର କରିବେ, ନାଚ କରିବେ, ଏସବୁ ଆଖି ଆଗରେ ରଖି ଆମେ ଏମିତି କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସ୍କୁଲଟାକୁ ଯଦି ଆମେ ଡିଫରେଣ୍ଟ ଟାଇପ୍ର କରିବା ତାହେଲେ ପିଲାମାନେ ଆକର୍ଷିତ ହେବେ ନା ଆଉ କ'ଣ?
ନିଶ୍ଚୟ। ବର୍ତ୍ତମାନ ଏଇ ସ୍କୁଲର ବର୍ତ୍ତମାନ ଯେଉଁ ଦେଖୁଛନ୍ତି ରେଳଗାଡ଼ି ଦେଖୁଛନ୍ତି, ରେଳଗାଡ଼ିକୁ ଦେଖି ପିଲାମାନେ ବହୁତ ଖୁସି ହେଉଛନ୍ତି। ସେମାନେ ଆଗରୁ ପ୍ରଥମେ ଯେତେବେଳେ ଆମେ ଆରମ୍ଭ କଲୁ, ପ୍ରଥମେ ପିଲାଙ୍କୁ ଘରେ ଯାଇ ଡାକିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଡାକିବାକୁ ପଡ଼ୁନି। ଗୋଟେ ଦୁଇଟାର ପିଲାରୁ ବର୍ତ୍ତମାନ 50-60 ପିଲା ଆସିକି ହେଲେଣି।
ଆମେ ଭାବୁଛୁ, ଆମେ ଯାହା ଭାବିଥିଲୁ ସେଇଟା ମାନେ ଠିକ୍ ରାସ୍ତାରେ ଯାଇଛି।
ନିଶ୍ଚିନ୍ତ ଭାବରେ ମୁଣ୍ଡା ସାହିର ଯେଉଁ ଯୁବକମାନେ ଅଛନ୍ତି, ତାଙ୍କ ଚିନ୍ତାଧାରା ଆଜି ସଫଳ ହେବାକୁ ବସିଛି। ଏବଂ ଇଏ ଯେଉଁ କହୁଥିଲି କିଛି ସମୟ ପୂର୍ବରୁ, ଇଏ ଯେଉଁ ଡୋର୍, ଆମେ ଡୋର୍ରେ ପଶିଲୁ, ପଶିଲା ପରେ ତାର ଦୃଶ୍ୟ ବର୍ତ୍ତମାନ ଦେଖେଇବି। ପୁରା ଯେମିତି ହ୍ୟାଣ୍ଡେଲ୍ ଧରା ହୁଏ ଲାଗିବ, ଇଏ ଗୋଟେ ହ୍ୟାଣ୍ଡେଲ୍ ଇଏ ଆକୃତି କରାଯାଇଛି ଯେ ରଙ୍ଗ ଆଉ ତୁଳିର ଖେଳ। ଏବଂ ଆମେ ତା ପଶିବା ଭିତରେ ଦେଖନ୍ତୁ, ପିଲାମାନେ ବସିକି ଏବେ ପାଠ ପଢ଼ୁଛନ୍ତି ଏବଂ ଜଣେ ଶିକ୍ଷକ ତାଙ୍କୁ ମଧ୍ୟ ପଢ଼ାଉଛନ୍ତି। ବୁଝିବା ଯେ ପିଲାମାନେ ଯେହେତୁ କୋଭିଡ଼ ଟାଇମ୍ରେ ପିଲାମାନେ ପାଠ ପଢ଼ି ପାରିନଥିଲେ, ପିଲାମାନେ ବର୍ତ୍ତମାନ ଦେଖନ୍ତୁ ତାଙ୍କୁ ଶିଖାଉଛନ୍ତି ଆର୍ଟ କେମିତି ହେବ। ସାର୍, ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆପଣ ପଢ଼ାଉଛନ୍ତି ପିଲାମାନଙ୍କୁ, ଆକର୍ଷିତ ହୋଇକି ଆସୁଛନ୍ତି, ଯେ ପିଲାମାନଙ୍କ ରେସ୍ପଣ୍ଡ ଏବେ କେମିତି ଅଛି?
ମୁଁ ନମସ୍କାର, ମୁଁ ପ୍ରମୋଦ ମୁଦୁଲି ଆଉ ମୁଁ ନିଜେ ଆର୍ଟିଷ୍ଟ। ଆଉ ଯେଉଁ ଟ୍ରେନ୍ ଏଇଟା ବନେଇବାର ଆମ ଟ୍ରଷ୍ଟ ଆମେ ଗୋଟେ କରିଛୁ, ଯେଉଁଟାକି Odisha Art Foundation, Odisha Art and Craft Foundation, ଯେଉଁଟାକି ବସ୍ତି ପିଲାମାନଙ୍କୁ, ଆମର ମେନ୍ ମୋଟୋ ଅଛି ବସ୍ତି ପିଲାମାନଙ୍କୁ କେମିତି ଆର୍ଟିଷ୍ଟ ହିସାବରେ ଆମେ କେମିତି ସଚେତନ କରିପାରିବୁ ଆଉ ଶିକ୍ଷା ଦେଇପାରିବୁ। ସେଥିପାଇଁ ଆମେ ଗୋଟେ ଆର୍ଟ ଶିକ୍ଷା, ମାଗଣା ଆର୍ଟ ଶିକ୍ଷା ଆମେ ଷ୍ଟାର୍ଟ କଲୁ। ଖଣ୍ଡଗିରି ବାରିରେ ଆଗ ଷ୍ଟାର୍ଟ କଲୁ। ସେକେଣ୍ଡ ହେଲା ଆମର ଏଇ ମୁଣ୍ଡାସାହି ବସ୍ତିରେ। ମୁଣ୍ଡାସାହିରେ ବସ୍ତିରେ ଯେତେବେଳେ ଷ୍ଟାର୍ଟ କଲୁ, ଯେହେତୁ ପିଲାମାନେ ଟିକେ ଅସ୍ତବ୍ୟସ୍ତ ହେଇକି ଅଛନ୍ତି, ଛୁଆମାନେ କିଛି ଟିକେ ଆହୁରି ଅଧିକ କିଛି ଶିଖିବେ ସେଇ ଜିନିଷରେ, ସେଇଥିପାଇଁ ଆମେ ଆଗ ଏଟାକୁ ସ୍କୁଲ ଘରଟାକୁ, ପରିତ୍ୟକ୍ତ ଅବସ୍ଥାରେ ଥିବା ସ୍କୁଲ ଘରକୁ ଆମେ ଟ୍ରେନ୍ର ରୂପ ଦେଲୁ, ଯେଉଁଟାକି ପିଲାମାନେ ଆକୃଷ୍ଟ ହେଇକି ଆଟ୍ରାକ୍ଟିଭ୍ ହେଇକି ଆସିବେ। ଆଉ ଆର୍ଟଟା ହେଲା ପିଲାମାନେ ଗୋଟେ କନଷ୍ଟାଣ୍ଟ ବସିବା ଧୈର୍ଯ୍ୟ ଆସିଯିବ। ଧୈର୍ଯ୍ୟ ଆସିଲେ, ପିଲାମାନଙ୍କର ଧୈର୍ଯ୍ୟ ଆସିଲେ ସେ ପାଠ ପଢ଼ିପାରିବେ ଆରାମସେ। ସେଇ ଜିନିଷ ପାଇଁ ଆମେ ଏବେ ଷ୍ଟାର୍ଟ କରିଛୁ। ଏଇଟା ଯେଉଁ ଶିକ୍ଷାଟା ଦେଉଛି, ପିଲାମାନଙ୍କୁ ସହଜରେ କେମିତି ଚିତ୍ର ଶିଖା ହେଇପାରିବ ଆଉ ମାଗଣାରେ ଚିତ୍ର ଶିକ୍ଷା ଦିଆଯାଉଛି। ଏଠିର ଆମ ଟ୍ରଷ୍ଟର ସମସ୍ତ ସଦସ୍ୟ।
ଖାଲି ଆପଣମାନେ ତାଙ୍କୁ ଆର୍ଟ ଶିଖେଇବେ, ଚିତ୍ର ଶିଖେଇବେ ନା ଯେଉଁ ପାଠ ପଢ଼ିବା ପାଇଁ ସେମିତି କିଛି ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା?
ପ୍ରଥମେ ଆମେ ଏଇଟାକୁ ଟ୍ରେନ୍ କରିକି ଆମର ଯେଉଁ Odisha Art and Craft Foundation ଆଗ ମେନ୍ ସେ ନେଲା, ନିଷ୍ପତ୍ତି ନେଲା ଯେ ଆମେ ଏଇଟାକୁ ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖିବା ପାଇଁ ଆମେ ପିଲାଙ୍କୁ ପ୍ଲାନିଂ କରିଛୁ। ତ ଆମର ମୁଣ୍ଡାସାହିର ଯେଉଁ ଅଛନ୍ତି ମହାବୀର ସେବା ସଂଗଠନ, ସିଏ ଆମ କାର୍ଯ୍ୟରେ ଇନ୍ସପାୟାର ହେଲେ। ତାପରେ ସିଏ କହିଲେ, ଠିକ୍ ଅଛି, ଆପଣଙ୍କର ଯେଉଁ 2 ଦିନ ଶିଖାଉଛନ୍ତି, ଆର୍ଟ ଶିଖାଉଛନ୍ତି, ଠିକ୍ ଅଛି, ଆମେ ନେକ୍ସଟ ଅଲଗା ଡେ ଗୁଡ଼ାକରେ ସେମାନେ ପାଠ ସମ୍ବନ୍ଧୀୟ ଶିକ୍ଷା ଦେବେ। ତ କଣ୍ଟିନ୍ୟୁ ରହିଲା ଆମର ସ୍କୁଲଟା ଆଉ ପିଲାମାନେ ବି ଭଲ ଶିକ୍ଷା ଗ୍ରହଣ କଲେ। ଠିକ୍ ଅଛି।
ଶୁଣୁଥିଲେ ସାର୍ଙ୍କଠୁ, ପିଲାମାନଙ୍କୁ ସେମାନେ ଶିଖାଉଛନ୍ତି ଯେ ଶନିବାର ରବିବାର ସେମାନେ ଆର୍ଟ ଶିଖେଇବେ ଏବଂ ଅନ୍ୟ ଦିନମାନଙ୍କରେ ସେମାନେ ପାଠ ପଢ଼େଇବେ, ଅନ୍ୟ ପାଠ। ପିଲାମାନେ ଅଛନ୍ତି। ପୁଅ, ସ୍କୁଲ ଯାଉଥିଲ, ଏବେ ଗୋଟେ ଟ୍ରେନ୍ ଭଳିଆ ଦିଶୁଛି, ସ୍କୁଲରେ ପଢ଼ୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ପଢ଼ୁଛ ଏଠି?
ଗୁଣନ, ହରଣ, ଚିତ୍ର।
ଆଉ କ'ଣ ଅଛି? ଚିତ୍ର ଶିଖୁଛନ୍ତି। ତମେ ନର୍ମାଲ ଗୋଟେ ସ୍କୁଲ ଯାଉଥିଲ ରଙ୍ଗମରା, କିନ୍ତୁ ଏ ଯେ ରେଳ ଭଳିଆ, ଟ୍ରେନ୍ ଭଳିଆ ହେଇଛି, ଦେଖିକି କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଡେଲି ସ୍କୁଲ ଆସିବ?
ଡେଲି ସ୍କୁଲ ଆସିବ।
ଶୁଣୁଥିଲେ ଗୋଟେ ପିଲାଙ୍କଠୁ, ଆଉ ଜଣଙ୍କଠୁ ରିଆକ୍ସନ୍ ନେବା, ଗୋଟେ କୁନି ଝିଅଠୁ। ଝିଅ, ତମେ ପ୍ରତିଦିନ ଅଲଗା ସ୍କୁଲ ଯାଉଥିଲ, ଏବେ ଟ୍ରେନ୍ ଭଳିଆ ଯେଉଁ ଦିଶୁଛି ସ୍କୁଲ ଆସୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ପାଠ ପଢ଼ିବା ପାଇଁ ଆଗ୍ରହ ହେଉଛି ଆଉ ଚିତ୍ର କରିବା ପାଇଁ ଆଗ୍ରହ ହେଉଛି ଆଉ ଆମ ସାର୍ମାନେ ବି ଆମକୁ ପାଠ ଶିଖାଇବା ପାଇଁ ଆଗ୍ରହ ହେଉଛନ୍ତି। ବହୁତ ଭଲ ଲାଗୁଛି। ଟ୍ରେନ୍ ଚିତ୍ର ଅଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ପାଠ ପଢ଼ିବା ପାଇଁ ଭଲ ଲାଗୁଛି? ଡେଲି ଡେଲି ଆସିବ?
ହଁ।
ଅନ୍ୟ ପିଲାମାନଙ୍କୁ କ'ଣ କହିବ?
ଅନ୍ୟ ପିଲାମାନଙ୍କୁ କହିବୁ ଆଉ ଆମ ସ୍କୁଲ ଟ୍ରେନରେ ପରିଣତ ହୋଇଛି ଆଉ ଆମେ ଯେମିତି ସ୍କୁଲ ଯାଉଛୁ, ତମେ ଆମ ସହିତ ସ୍କୁଲ ଯିବ, ଆସ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, କୁନି କୁନି ପିଲା, ବୟସ ଅଳ୍ପ, ଜୀବନ ଗଢ଼ିବାର ସମୟ ଆରମ୍ଭ କରୁଛନ୍ତି ବସ୍ତିରୁ। ଯେହେତୁ କୋଭିଡ଼ ପାଇଁ ସେମାନେ ସ୍କୁଲ ଯିବା ପାଇଁ ଡରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଏଇ ସ୍କୁଲ 2 ବର୍ଷ ପୂର୍ବରୁ ବନ୍ଦ ଥିଲା ଏବଂ ତାଙ୍କୁ ବସ୍ତି ଯେଉଁ ରହିଛନ୍ତି ମହାବୀର କ୍ଲବର ସଦସ୍ୟ ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟର ସଦସ୍ୟମାନେ ସେମାନେ ଆରମ୍ଭ କରୁଛନ୍ତି। ଏବଂ କଥା ହେଉଛି, ଜୀବନ ଗଢ଼ିବାର ଯେଉଁ ସ୍କୁଲ ହେଉଛି ଗୋଟେ ପିଲାର ସୋପାନ, ଯେଉଁଠି ସେ ଜୀବନ ଗଢ଼ିଥାଏ ଏବଂ ଏଇଠୁ ତା'ର ଜୀବନ ଆରମ୍ଭ ହୋଇଥାଏ। ଏବଂ ଏଇ ଯେଉଁ ମୁଣ୍ଡା ସାହିର ପିଲାମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ। କଥା ହେଉଛି, ସ୍କୁଲ ଏମିତି ଏକ ଜାଗା, ଗୋଟେ ପିଲା ଆସିଥାଏ ପାଠ ପଢ଼ିବା ପାଇଁ, ପାଠ ଶିଖେ, ଏଇଠୁ ତା'ର ଚରିତ୍ର ଆରମ୍ଭ ହୁଏ ଏବଂ ଏଇଠୁ ତା'ର ଭବିଷ୍ୟତ ଗଢ଼େ। ବର୍ତ୍ତମାନ କଥା ହେଉଛି କାଗଜ କଲମର ପାଠପଢ଼ା ଏବଂ ନିଜ ଜୀବନର ପାଠପଢ଼ା। ଏବଂ ପିଲାମାନେ ଆସନ୍ତୁ, ଯେଉଁ ବସ୍ତିର ପିଲାମାନେ ଅଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇଭଳିଆ ସ୍କୁଲ ଯେଉଁ ରାଜଧାନୀରେ ରହିଛି, ଯେଉଁଠି ପିଲାମାନେ ବସ୍ତିରେ ପାଠ ପଢ଼ିବା ପାଇଁ ପାଉନାହାନ୍ତି, ରାଜଧାନୀର କ୍ଲବର ମହାବୀର କ୍ଲବର ଯେଉଁ ସଦସ୍ୟମାନେ ଅଛନ୍ତି, ଭବିଷ୍ୟତରେ ଏମିତିକା ପରିତ୍ୟକ୍ତ ଘରକୁ ସ୍କୁଲରେ ପରିଣତ କରିବେ ଏବଂ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।